ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ଦମ ଦେଖାଇଲା କଂଗ୍ରେସ। ମଙ୍ଗଳବାର ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଶ୍ରୀ ପ୍ରଭାସ କର ମହାପାତ୍ର ଓ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଦଶରଥ ସିଂ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୋରଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ମହାପାତ୍ର ନିଜର ସମର୍ଥକଙ୍କ ସହ ଏକ ବିଶାଳ ର୍ୟାଲି କରି ସହର ପରିକ୍ରମା କଲା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିର୍ବାଚନକୁ କୌଣସି ଇଏ ନୁହେଁ, ଅସୁବିଧା ନାହିଁ, ଏଇଥିପାଇଁ ଯେ ମୁଁ ଦୀର୍ଘ ଦିନ ଧରି ଲୋକଙ୍କ ସମସ୍ୟା, ଲୋକଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ଅଛି। ତେଣୁ ବିଜେପି ରହୁ ବିଜେଡି ରହୁ, ମୋ ପାଇଁ କିଛି ସମସ୍ୟା ନୁହେଁ। ଲୋକ ମୋ ସାଙ୍ଗରେ ଅଛନ୍ତି।
କାହିଁକି ଲୋକ ଭୋଟ ଦେବେ ଆପଣଙ୍କୁ?
ମୁଁ ଲୋକଙ୍କ ସାଙ୍ଗରେ ଅଛି, ସେଇଥିପାଇଁ ଦେବେ। ଲୋକଙ୍କ
କଣ ନେଇକି ଆସିବେ ଆପଣ ଲୋକଙ୍କ ପାଇଁ?
କଣ କଂଗ୍ରେସ ଦଳର ଯାହା ଏଜେଣ୍ଡା ରହିବ, ମୋର ବ୍ୟକ୍ତିଗତ ସ୍ତରର ଏଜେଣ୍ଡା ରହିବ।
ଏଜେଣ୍ଡା ରହିବ?
ମୁଁ ତ ଏମିତି ବି ହସ୍ପିଟାଲ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସବୁ ଜିନିଷ ଲୋକଙ୍କୁ ଯୋଗାଇ ଆସୁଛି। ଯଦି ଆଗାମୀ ଦିନରେ ଲୋକଙ୍କର ସଦିଚ୍ଛା ମୋ ଉପରେ ତ ଅଛି, ମୋର ବିଶ୍ୱାସ ଅଛି, ମୁଁ ଯଦି କ୍ଷମତାକୁ ଆସେ ବା ନ ଆସେ ବି, ତାହେଲେ ଲୋକଙ୍କ ପାଇଁ ପୁଣି ସେ ଲଢ଼େଇ ମୋର ଜାରି ରହିବ।
ମେଣ୍ଟ ହେଇଥିଲା, ପୁଣି ମେଣ୍ଟ ଭାଙ୍ଗିଗଲା ପୁଣି।
ସିଏ ସରକାର, ସିଏ ଆମର କଂଗ୍ରେସ ଦଳର ହାଇକମାଣ୍ଡ ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନୀୟ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି। କୋଉ ଭଳିଆ ବନ୍ଧୁତ୍ୱପୂର୍ଣ୍ଣ ହେବ ସେଟା ସର୍ବଭାରତୀୟ କଂଗ୍ରେସ କମିଟିର ସଭାପତି ରାହୁଲଜୀ ଏବଂ ମିଡିଆ ସେଲରେ ଯିଏ ଥିବେ ସେମାନେ ହିଁ କହିପାରିବେ। ଆମେ ନିର୍ବାଚନ ଲଢ଼ିବା ପାଇଁ ଆସିଛୁ, ଦଳ ଆମକୁ ପ୍ରାର୍ଥୀ କରିଛି, ଆମେ ଯେଭଳି ଭାବରେ ନିର୍ବାଚନ ଲଢ଼ାଯାଏ ଠିକ ସେଇଭଳି ଭାବରେ ନିର୍ବାଚନ ଲଢ଼ିବୁ।
Report cyber news.